ନମସ୍କାର, ଜୟ ଜଗନ୍ନାଥ। ମିତା ବାଜେ ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜିର ବ୍ଲଗ୍ଟି ଦେଖନ୍ତୁ, ମାନେ କେତେ ଖରା, କେତେ ଆଜି କେତେ ଜୋରେ ଖରା ଯେ ମାନେ ବାହାରକୁ ବି ବାହାରି ହେଉନି। ପ୍ରବଳ ଖରା, ଆଡ଼େ ଗରମ ବି ଜୋରେ ହେଉଛି। ଧନ, ଏପଟରେ ପାଇପ୍ଟା ସେଠି ଫୁଟି ଯାଇଛି ରେ। ଆମର ସେଠି ପାଇପ୍ଟା ଫୁଟି ଯାଇଛି, ପାଣି ପୁରା ଦାଣ୍ଡ ଭାସୁଛି ଏମିତି, ଦାଣ୍ଡ ସାରା ପାଣି। ପାଣି ନଷ୍ଟ ହେବା କଥା ନୁହେଁ, କିନ୍ତୁ ପାଇପ୍ଟା ସେଠି ଫାଟି ଯାଇଛି। ଯେହେତୁ ମିସ୍ତ୍ରୀଟା ଆସିପାରିନାହାନ୍ତି ବାଗେଇବା ପାଇଁକା। ଆଉ ଇଏ ଗୋଟେ ପିଲା ଏଠି ବସି ସବୁବେଳେ ଖାଲି ଗେମ୍ ଖେଳିଲା। ଗେମ୍ ଚଲେଇଛୁ ନା ଇନଷ୍ଟା? ସବୁବେଳେ ମୋବାଇଲ ଦେଖିବାରେ ବ୍ୟସ୍ତ। ଆଉ ଯେହେତୁ ରଜ ଆସିଲାଣି, ଆଉ 2-3 ଦିନ ରଜ ଅଛି, ଆଉ ରଜ କାମ ହେବ ବୋଲିକିନା ଆଉ ସବୁ ଅର୍ଡ଼ର ଆସିଛି। ଆଉ ମୁଁ ବାହାର କରିଦେଇଛି ମେସିନ୍ଟା ମୋର ରଜ କାମ କରିବି ବୋଲି। କାମ ତ ହେବ, କିନ୍ତୁ ଏପଟରେ ରୋଷେଇ ସରିନି। ରୋଷେଇ ପାଇଁ ଏପଟରେ ଡାଲି ବସେଇଛି। ଡାଲି ଫ୍ୟାନ୍ ଇଆଡ଼କୁ କ'ଣ ଦିଆହେଇଛି ବଇଛି ସେପଟେ, ବନ୍ଦ କର, ଅଣନିଶ୍ୱାସ ହେଇଗଲା ମଣିଷ। ଏ ପ୍ରବଳ ଖରାରେ ପଦାକୁ ବି ବାହାରିବା ପାଇଁ ଇଚ୍ଛା ହେଉନି। ବାପ, ଆଉ ଦେଖିଥିଲେ ଆମର ପୂର୍ବ ବ୍ଲଗରେ ଯେ ସେଦିନ ବର୍ଷା ବେଳେ ଓଦା ହେଇକିନା ଶାଗ ଲଗାଉଥିଲେ। ଆଜି ସେ ଶାଗ ଦେଖନ୍ତୁ, ମାନେ କେତେ ବଡ଼ ବଡ଼ ହେଇଗଲାଣି। ଶାଗ ବି କଟା ହେଇନି, ଲଗା ହେଇଥିଲା ସେଦିନ ଦେଖିଥିଲେ। ଶାଗ କଟା ହେଇନି, କଟା ହେବ ଆଉ ହେଇଗଲାଣି ଶାଗ ଖାଇଲା ଭଳି। ଦେଖୁଛୁ, ବାପା ସେଦିନ ଓଦା ହେଇ ଲଗେଇଥିଲା ଏ ଗଛ, ବର୍ଷାରେ ଜି ଯାଇଛି। ଦେଖୁଛୁ ନା? କୁଆଡ଼େ ଯାଉଛୁ? ନେଟ୍ ଚାଲୁନି। ରୋଷେଇ କାମ ସରିଲେ ସିଲେଇ କାମ ଆରମ୍ଭ ହେବ। ଓହୋ, ପ୍ରବଳ ଗରମ ହେଉଛି। ଚାଲନ୍ତୁ ଦେଖିବା ଆମ ଦେଇ ହେରିକା କ'ଣ କରୁଛନ୍ତି। କ'ଣ ତୁମ ରୋଷେଇ ସରିଗଲାଣି? ଡଲି ମ୍ୟାଡ଼ାମ ଆସେ। ଆଉ ଜଣେ ଏଠି ଶୋଇକିନା ଗୋଡ଼ ହଲଉଛନ୍ତି। ମୋବାଇଲ ଖେଞ୍ଚିବା ଲାଗି।
ଚାଲୁନି ଭାଉଜ।
ତୋ ସେଇ ହଟସ୍ପଟ ମୋତେ ଦେ ନା, ମୁଁ ଭିଡ଼ିଓ ପକେଇବି।
ଆମର ଅଛି, ନେଇଯିବେ ଦେଖିବ।
ସେ ସକାଳୁ ଦେଖି ଦେଖି ଆଇଲେଣି।
ତୁ ଏଠି ଆକାଶକୁ ଗୋଟେ ଖଣ୍ଡଗିରି ଗୋଟେଇଛୁ କାହିଁକି?
Camera style.
Style. Friends, ଇଏ ମୋ ନାତି, ଜାଣିଛନ୍ତି ତାକୁ, ଇଏ ମୋ ଡାର୍ଲିଂ ଦାରୁ। ଆଉ ଇଏ ହେଉଛି ବାୟାଣୀ, ମୋର ନାତୁଣୀ। ଦେଖନ୍ତୁ, ହାଏ କହିଦେଲେଣି। ଆଉ ଏମାନେ ସମସ୍ତେ ଆସିଛନ୍ତି। ରଜ ଆଉ 2-3 ଦିନ ରହିଲା ରଜ। ଯେହେତୁ ରଜ ଆଗକୁ ଅଛି ନା, ମାମୁଁ ଘରକୁ ରଜ ବୁଲି ଯାଆନ୍ତି। ମାମୁଁ ଘରକୁ ରଜ ବୁଲି ଯିବା ଆଉ ଦଶହରା ଛୁଟି କଟିବାକୁ ଯିବା, କେତେ ଖୁସିର କଥା। ମୋ ନାତି ନାତୁଣୀ ଆସିଛନ୍ତି ଆମ ଘରକୁ ରଜ ବୁଲିବା ପାଇଁ। ରଜ ପରେ ଏମାନେ ଯିବେ। ଆଉ ଇଏ ଯେଉଁଦିନ ବି ଆସନ୍ତି, ମାନେ ଆସିଲା ମାନେ ମୋରି ପାଖରେ। ଡାଲିନ୍ଦରୁ କିଛି କହିବୁ? ମାମୁଁ ଘରୁ ଆସିଲେ ତୋତେ ଭଲ ଲାଗେ? ହଁ କହିବୁ ନା ମୁଣ୍ଡ ହଲେଇବୁ? ମୁଁ ଆକୁ ଡାଲିନ୍ଦାରୁ ଡାକେ। ଯେବେଠାରୁ ମାନେ ଜନ୍ମ ଯେଉଁଦିନ ହେଲା, ସେଇ ଦିନଠାରୁ ମୁଁ ଆକୁ ଡାଲିନ୍ଦାରୁ ନାଁ ଦେଇଛି। ମୁଁ ସେ ବଡ଼ ହେଲାଣି ଟିକେ ଟିକେ ବି, ମୁଁ ତଥାପି ଆଉ କିଛି ଡାକି ପାରୁନି। ତୋ ନାଁ କ'ଣ ଟିକେ କହିଦେଲୁ? ତୋ ନାଁ ନିଲେଶ। ତା ନାଁ ନିଲେଶ, ହେଲେ ମୋ ନାଁ ମୁଁ ଦେଇଛି କ'ଣ? ଡାଲିଙ୍ଗ ଦାରୁ ନା ନାଇଁ? ମୁଁ ତୋତେ କ'ଣ ଡାକେ? ଡାଲିଙ୍ଗ ଦାରୁ। ଆଉ ଇଏ ତ ମୋର ବାୟାଣୀ। ଆଉ ବି ବ୍ଲଗ୍ଟା ପଡ଼ିପାରୁନି ଏପର୍ଯ୍ୟନ୍ତ, କାହିଁକିନା ମୋର ବି କାମ ରହୁଛି। ମୋର କାମ ରହୁଛି ରଜ ଯେହେତୁ, ଆଉ ରଜରେ ସବୁ ଦେଇଛନ୍ତି ବ୍ଲାଉଜ୍ ତିଆରି କରିବା ପାଇଁ। ତିଆରିରୁ ସମୟ ମିଳୁନି, କେତେବେଳେ ବି ଟିକେ ଟାଇମ୍ ହେଉନି ଠିକ୍ସେ ବ୍ଲଗ୍ କରିବା ପାଇଁ। ନାତୁଣୀ ଆସିଲାଣି ମାନେ ମୋର ଟେନସନ୍ ନାହିଁ, ସିଏ ବ୍ଲଗ୍ ବନେଇଦେବ। ମୁଁ ତ କାମ ଇଚ୍ଛା ରଜ ଯାକେ କାମ କରିବି, ଖାଲି କାମ, ଆଉ ଖାଇକିନା ବି ରେଷ୍ଟ ନାହିଁ। ଏତେ କାମ ଯେ ସକାଳ 11ଟା ବେଳରୁ ପୁରା ଲାଗିଛି, ରୋଷେଇ ସାରିକି ଲାଗିଛି, ଏତେବେଳେ ସରିନି। ଆଉ ଜାଣିଥିବେ, ଆଉ ପରର କାମ ଧରିଲେ କେତେ ଶୀଘ୍ର ତାକୁ କରିକି ଦେବା ପାଇଁ ତାଙ୍କ ଫରମାଇଶ ସମସ୍ତେ ରଜରେ ନେବେ, ରଜରେ ପିନ୍ଧିବେ। ଆଜି ତ 3 ପିସ୍ ବ୍ଲାଉଜ ମୁଁ କାଟିଛି, ଜାଣିଲୁ?
3 ପିସ୍।
ଆଜି 3 ପିସ୍ କାଟିଛି, ଗୋଟେ ପିସ୍ ପୁରା ହେଇଗଲାଣି, ଖାଲି ଜଏଣ୍ଟ ହବ ହାତଟା। ଏଇ ଟୁଲଟା ଜେଜେ ଆଜି ଦୋକାନ ଉଠିଲା ନେଇଯାଇଛି। ଆଉ କ'ଣ କରୁଥିଲେ ସବୁ ଘରେ? ମା ଜେଜେ କ'ଣ କରୁଥିଲେ?
ଜେଜେ କୁଆଡ଼େ ଯାଇଥିଲେ, ମା ବଇଥିଲା।
ଆଉ କ'ଣ ଖାଇଛ ଆଜି ଗାଧୁଆଳେ?
4ଟା ବେଳେ ଖାଇକି ଆଇଲି, ବୋଉ ଶୋଇଥିଲେ, ଖାଇଲି ଭାତ, ମିକ୍ସଚର, ଖାଇଲି ଭାତ, ଡାଲି ଆଉ ସୋୟାବିନ୍।
ସୋୟାବିନ୍। ହଉ, ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଘର କାମ କିଛି ହେଇନି, ଘର ଦ୍ୱାର ଓଳା ହେବ। ଆଉ ପାଣି ବି ଆସିଲାଣି, ଟାଇମ୍ ପାଣି ଆସିଲାଣି, ପାଣି ରହିବ। ଆଉ ଏବେ କାମ ଏତିକି ଥାଉ, ସନ୍ଧ୍ୟା ଦିଆ ସରିଲେ କାମଟା ପୁଣି ଆରମ୍ଭ ହେବ। ଚାଲ ଯିବା ବାହାରି। ଆଇଛ ତମ ମମି? ମମି ଆସି ନା ନାହିଁ? ଚାଲ ଯିବା, ମମି ସାଙ୍ଗରେ ଦେଖା ହେଇ ଆସିବା। ଆମ ଝୁଆ ଆସିଛନ୍ତି। କୁକୁଡ଼ା ପଳେଇ ଆଇଲେଣି ପଶିବେ ବୋଲି, କୁକୁଡ଼ା ପଳେଇ ଆଇଲେଣି। ପାଣି ଭାଇ ସେଇଠି ସେ ପାଇପଟା ଫାଟି ଯାଇଛି ତ, ସକାଳେ ଏଇ ଫାଟି ଯାଇଛି ବୋଲି ବାହାରୁଥିଲା। ଏବେ ଏଇ ପାଣି ଦେଇଛି। ସେ ବୋଧେ ସେ ଲୁହା ପାଇପ୍ ମୂଳଟା ସେଠି ଫାଟି ଯାଇଛି। ଆମେ ତାକୁ ନାଁ ତାର ଡଲି, କିନ୍ତୁ ଆମେ ତାକୁ କେହି ଡାକୁନା ତା ନାଁ ଧରିକିନା, ସମସ୍ତେ ଆମେ ଝିଅ ଝିଅ ଡାକୁ। ଆସ ଯିବା। ବଡ଼ର ଭିଡ଼ ତ ସବୁବେଳେ ପଡୁଛି। ଆଉ ଆମ ଝୁଆ ଆସି ପହଞ୍ଚି ଯାଇଛି, ରଜ ବୁଲି ଆଇଛି। ଯେହେତୁ ରଜ ଆଗକୁ ଅଛି 3-4 ଦିନ, ସେଥିପାଇଁକା ପୁରା ପରିବାରଟା ତାଙ୍କର ବୁଲିବାକୁ ଆସିଛନ୍ତି। ଖାଲି ଆମ ଜଇଁକି ଛାଡ଼ି ଦେଇ ତମେ ସମସ୍ତେ ବୁଲି ଆସ, ଆମ ଜଇଁ ଆଉ ବୁଲିବନି। ଝିଅକୁ ଆମର ଲାଜ ଲାଗୁଛି, କିଛି କହିବାକୁ ଚାହୁଁଛି ମତେ, ଗୋଟା କ'ଣ କହିବ, ହେଲେ ସେ କିଛି କହିବନି। କହିବାକୁ ଚାହୁଁଛି ନା? ହଁ, ସେଟା କ'ଣ କହିବ। ଆଉ ଇଏ ଆମର ମାଉସୀକି ଦେଖନ୍ତୁ, ମାଉସୀ ନା ସାନ ବୋଉ, ମୁଁ ତାକୁ ସେମିତି ମଜାରେ କହୁଛି ମାଉସୀ। ମା, କ'ଣ ନଣନ୍ଦ ଆଇଛନ୍ତି, ସବୁ ଚର୍ଚ୍ଚା ହେଲାଣି? ମୁଣ୍ଡଟାକୁ କ'ଣ ମାଡ଼ି ପକଉଛି ତଳେ ଖାଲି। ଆକୁ ସବୁ ଯାକ ଲାଜ ଭଗବାନ ଦେଇଛନ୍ତି। ନିନେ, ଟିକେ ହାଇ କହିଦିଅ। ସିଏ ସବୁ କହିବ। ନିନି, ଟିକେ ହାଇ କହିଦିଅ। ନିନି ବଢିଆ କହୁଛି, ଦେଖୁନି ନିନି କହୁଛି ଯୋଉ। ଆଉ ଝିଅ, ତୋ ଶାଶୁ ଶ୍ୱଶୁର କ'ଣ କରୁଛନ୍ତି? ଏଇ ସିଏ ପଡ଼ିବ, ସିଏ ଆଜି ଦୋରଙ୍ଗି ପିନ୍ଧିଛି। ଆସୁ ଆସୁ ପୁରା ଖେଳରେ ଲାଗି ପଡ଼ିଲାଣି। ଆଉ ଦେଖି ଦେଖି ନିନି ପୁରା ଚିହ୍ନି ଯାଇଛି ନୁହଁ? ଇଲୋ ନିନି ନେଲ, ପାଉଁଶ ଖୋଲିଗଲା ନା? ରୂପା ପାଉଁଶଟା ଝିଅ। ତୋର କୋଉଠି ଘମିର ତ କିଛି ବାହାରିନି? ବାହାରିଛି କାହାର? ଡାଲିନ୍ଦର, ତୋ ମୁହଁ ଟିକେ ଦେଖେଇଥିଲୁ ଏଥିରେ। ସିଏ କହିବ ଆର ହେଇ ଗରମରୁ ବାହାରିଛି ସବୁ ଜିନିଷ। ସିଏ ଯେତେ ଜେଜ ଯେତେବେଳେ ଆଉଛି ନା, ତ ମାମୁଁ ଘର ଜେଜ, ସେତିକିବେଳେ ସେ ଭିଡ଼ିଓ କରୁଛନ୍ତି ବୁଢ଼ା ସାଙ୍ଗରେ, ବୁଢ଼ା କୋରରେ ବସିକିନା। ହଁ, ବୁଢ଼ା ସାଙ୍ଗରେ କରୁଛନ୍ତି ଭଲ ଭିଡ଼ିଓ। ପାଟିରେ ହାତ ବାୟାଣୀ, ସେ ବୁଢ଼ା ସାଙ୍ଗରେ ଭଲ ଭିଡ଼ିଓ କରୁନାହାନ୍ତି। ଆଉ ମୁଁ ଯେତେବେଳେ ଭ୍ଲଗ୍ଟା ବନଉଛି, ସେତେବେଳେ ଆକୁ ଜୋର ଲାଜ ଲାଗୁଛି। ଯେ ଚକରେ ଟିକେ ନା ଯାଇ ବସି ପଡୁଛ ତାଙ୍କ ଗୋଟେ ଯାଇ ଟିକେ ବସି ପଡ଼ିଲା, ଡାକୁଛି ଆଉ। ଶୁଣ, ସେ କ'ଣ କହୁଛି। ଯେମିତି ମାନେ ଗୋଟେ ପାଠଶାଠ କିଛି ପଢିନି।
ଗୋଟେ ଲାଇକ୍ କରିବ, ସବସ୍କ୍ରାଇବ କରିବ, ଆଉ କଣ ଗୋଟେ କରିବ।
ସେୟାର କରିବ, ଆଉ ଭଲ ଲାଗିଲେ ଗୋଟେ କମେଣ୍ଟ କରିବ।
ଭଲ ଲାଗିଲେ ଗୋଟେ କମେଣ୍ଟ କରିବ।